ଯୋଉ ପ୍ରଧାନମନ୍ତ୍ରୀ ପାକିସ୍ତାନ ଭିତରେ ପଶିକି ଆତଙ୍କବାଦୀକୁ ମାରିକି ପୁଣି ଆମ ସେନାକୁ ଫେରେଇକି ଆଣିପାରୁଛି, କେମିତି ତମେ ଭାବିନେଲ କି ସେଇ ପ୍ରଧାନମନ୍ତ୍ରୀ ଥିବା ସମୟରେ କତରରେ ଆଠ ପୂର୍ବ ନୌସୈନିକକୁ ସେଠି ମରିବା ପାଇଁ ଛାଡ଼ିଦେବ ବୋଲି? ଆପଣମାନେ ଦେଖୁଥିବେ ନା, ଯେତେବେଳେ ଘଟଣା ଆସିଲା, କିଛି କଂଗ୍ରେସିଆ ବହୁତ ଜୋରରେ ଚିତ୍କାର କଲେ। ଯେତେବେଳେ କତର ଦେଶ ଆମ ଭାରତର ଆଠ ନୌସେନା ଅଧିକାରୀମାନଙ୍କୁ ଫାଶୀ ଦେବା ପାଇଁ ନିଷ୍ପତ୍ତି ନେଲା, ସେ ସମୟରେ ପ୍ରଥମେ ଭାରତ କଣ କଲା ନା, ତାଙ୍କ ଫାଶୀ ଦଣ୍ଡାଦେଶକୁ ରଦ୍ଦ କରାଇଲା ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ଆଫ୍ରିକାର ଗୋଟେ ଦେଶ ଅଛି ମୋଜାମ୍ବିକ, ସେଠି କଣ କରାଗଲା ନା, ସାଙ୍ଗେ ସାଙ୍ଗେ 20 ମିଲିୟନ ଡଲାରର LNG project କାମ ବହୁତ କ୍ଷିପ୍ର ଗତିରେ ଆରମ୍ଭ କରିଦିଆଗଲା। ଭାରତ 35ରୁ 40% ନ୍ୟାଚୁରାଲ ଗ୍ୟାସ୍ କତରରୁ ଇନପୁଟ କରିଥାଏ। ଯେତେବେଳେ ଦେଖୁଥିବେ କି ଏଇ ଯୋଉ ଆଫ୍ରିକା ଦେଶରେ ଯେତେବେଳେ ଭାରତ ନିଜର LNG plant ସ୍ଥାପନ କରିବାକୁ ଲାଗିଲା, ସେତେବେଳେ କତର ଭିତରେ ଗୋଟେ ଡର ସୃଷ୍ଟି ହେଇଗଲା କି ଆମ ପାଖରୁ ଯୋଉ ଡିଲ୍ଟା ହେଇଛି ସେଟା କମିଯିବନି ତ? ଆଉ ସେ କହିଲା, ଯଦି ତମେ ଭାରତ ସହିତ ଯୋଉ ବାଣିଜ୍ୟିକ ସମ୍ପର୍କ, ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛ, ଆମର ଯୋଉ ନୌସେନା ଅଧିକାରୀ ଅଛନ୍ତି ସେମାନେ ନିର୍ଦ୍ଦୋଷ, ସେମାନଙ୍କୁ ତମକୁ ଖଲାସ କରିବା ପାଇଁ ପଡିବ। କତର ଦେଖୁଥିବେ ସାଙ୍ଗେ ସାଙ୍ଗେ ଭାରତ ଦେଇଥିବା ପ୍ରସ୍ତାବକୁ ମାନିଗଲା। ଯେତେବେଳେ ଆମ ଭାରତର ପୂର୍ବ ନୌସେନା ଅଧିକାରୀ ମାନେ ଇଣ୍ଡିଆକୁ ପଳେଇ ଆସିଲେ, ସେତେବେଳେ ଭାରତ ପୁଣି ଗୋଟେ ନୂଆ ଚାଲ ଖେଳି। ଦେଖୁଥିବେ କି ଯୋଉ ମୋର୍ଗାନ ସହିତ ଯୋଉ